ହାଇଟେକ୍ ଭିକାରୀଙ୍କ କଥା ଆପଣ କୌଣସି କମେଡି ଶୋ କିମ୍ବା ସିନେମାରେ ନିଶ୍ଚୟ ଦେଖିଥିବେ, ଯେଉଁଥିରେ ଲୋକଙ୍କୁ ହସାଇବା ପାଇଁ ହାସ୍ୟ ଅଭିନେତା କେତେବେଳେ ସ୍ମାର୍ଟଫୋନ୍ ଧରି ତ ପୁଣି କେତେବେଳେ ହାତରେ ପିଓଏସ୍ ମେସିନ୍ ଧରି ଭିକ୍ଷାବୃତ୍ତି କରୁଥିବାର ଦୃଶ୍ୟ ଦେଖିବାକୁ ମିଳିଥାଏ। ସେହିଭଳି କିଛି ଭିଡିଓ ସରକାରୀ ଯୋଜନାକୁ ଉପହାସ କରି ଏଭଳି ହାଇଟେକ୍ ଭିକାରୀଙ୍କ କଥା ଭିଡିଓ ଜରିଆରେ ଉପସ୍ଥାପନ କରାଯାଉଥିବା ମଧ୍ୟ ନଜରକୁ ଆସିଛି। ହେଲେ ଆଜି ଆମେ ଆପଣଙ୍କୁ ହାଇଟେକ୍ ଭିକ୍ଷାବୃତ୍ତିର ଏକ ବାସ୍ତବ ଦୃଶ୍ୟ ଦେଖାଇବୁ, ଯାହା ଆପଣଙ୍କୁ କରିଦେବ ଆଶ୍ଚର୍ଯ୍ୟ। ଅନୁଗୁଳର ହାଇଫାଇ ଭିକାରୀ ଧରୁଛନ୍ତି ଦାମୀ ଫୋନ୍, ସଉକରେ ପାଳୁଛନ୍ତି କୁକୁର। ସକାଳୁ ସକାଳୁ ଚା, ଜୁସ୍, ଆଇସ୍କ୍ରିମ୍ ଖାଇବା ସହ ବଞ୍ଚୁଛନ୍ତି ଏକ ବିଳାସପୂର୍ଣ୍ଣ ଜୀବନ। କେବଳ ଏତିକି ନୁହେଁ, କଥା କଥାରେ ଟଙ୍କା ଫୋପାଡ଼ି ପତିଆରା ଦେଖାଉଥିବା ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଛି। ତେବେ ଭିକ୍ଷାବୃତ୍ତିକୁ କୌଳିକ ବୃତ୍ତି ଭାବରେ ଗ୍ରହଣ କରିନେଇଛନ୍ତି ଅନୁଗୁଳ ଭିକାରୀ। ନିକଟରେ ଦୁଇଦିନିଆ ଜିଲ୍ଲା ଗସ୍ତରେ ଆସିଥିଲେ ରାଜ୍ୟ ସାମାଜିକ ନିରାପତ୍ତା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗୀୟ ସଚିବ ଭାସ୍କର ଜ୍ୟୋତି ଶର୍ମା। ଏହି ଅବସରରେ ବିଭାଗୀୟ ସଚିବ ପୁରୀ ସମେତ ଭୁବନେଶ୍ୱର ଏବଂ ଅନୁଗୁଳ ଜିଲ୍ଲାରେ ଥିବା ଭିକାରୀଙ୍କୁ ଥଇଥାନ କରିବା ସହ ସେମାନଙ୍କର ମାଗଣାରେ ରହିବା ଏବଂ ଖାଇବାର ବ୍ୟବସ୍ଥାର ଶୁଭାରମ୍ଭ କରିଥିଲେ।
ଦେଖନ୍ତୁ, ସୋସିଆଲ ଜଷ୍ଟିସ୍ ବିଭାଗର ସଚିବ ରାଜ୍ୟ ସଚିବ ନିକଟରେ ଆସିଥିଲେ ଏବଂ ଗରିବ ଅସହାୟ ଯେଉଁମାନେ ନିରାଶ୍ରୟ ସେମାନଙ୍କ ପାଇଁ ବହୁତ କିଛି ସରକାର କରୁଛନ୍ତି ଏବଂ କରିବାକୁ ଯାଉଛନ୍ତି ବୋଲି କହିଥିଲେ। କିନ୍ତୁ ଆମେ ଦେଖୁଛୁ ଅନୁଗୁଳ ଜିଲ୍ଲାରେ ଯେଉଁମାନେ ଅନେକ ଗୁଡ଼ିଏ ନିରାଶ୍ରୟ କୁହାଯାଉଛି, ଯେଉଁମାନେ ଭିକ୍ଷାବୃତ୍ତି କରି ଜୀବନଯାପନ କରୁଛନ୍ତି, ସେମାନଙ୍କର ଅଭ୍ୟାସଗତ ବୃତ୍ତି ହେଲା ଭିକ୍ଷାବୃତ୍ତି କରିବା। କିନ୍ତୁ ସେମାନଙ୍କର ଘର ରହିଛି, ସେମାନେ ସବୁ ପ୍ରକାର ସୁବିଧା ପାଉଛନ୍ତି, କୁକୁର ରଖୁଛନ୍ତି, ଫୋନ୍ ମଧ୍ୟ ବ୍ୟବହାର କରୁଛନ୍ତି, କିନ୍ତୁ ମାନସିକତାରେ ତାଙ୍କର ପରିବର୍ତ୍ତନ ହେଇନି। ସେମାନେ କିଛି କାମ କରୁନାହାନ୍ତି। କେବଳ ତାଙ୍କର ଅଭ୍ୟାସଗତ ରହିଛି ଯେ ସେମାନେ ବୁଲି ବୁଲି ଭିକ ମାଗିବା, ମନ୍ଦିର ଆଗରେ ବସିବା, ମସଜିଦ ଆଗରେ ବସିବା, ଧର୍ମଶାଳା ଆଗରେ ବସିବା, ବିଭିନ୍ନ ବାହାଘର ଯାନିଯାତ୍ରା ସମୟରେ ଭିକ ମାଗ କରିବା। ତେଣୁ ସରକାର ଏଗୁଡ଼ାକ ଯେତେବେଳେ ଦେଖିବେ ତା ପ୍ରତି ଦୃଷ୍ଟି ଦେବା ଉଚିତ ଏବଂ ପ୍ରକୃତ ଭାବରେ ଯେଉଁମାନେ ନିରାଶ୍ରୟ ସେମାନଙ୍କୁ ଡିଟେକ୍ଟ କରିକି ସେମାନଙ୍କୁ ସହାୟତା ଯୋଗାଇ ଦେବା ଉଚିତ।
ତେବେ ଭିକାରୀଙ୍କ ଖବର ସଂଗ୍ରହ କରିବା ସମୟରେ ଏମାନଙ୍କ ଜୀବନଶୈଳୀ ଅତି ଆଶ୍ଚର୍ଯ୍ୟାନ୍ୱିତ ଥିଲା। ଦୀର୍ଘ 10 ଦିନ ଧରି ଲଗାତାର ଭାବରେ ଆମ ପ୍ରତିନିଧି ଏମାନଙ୍କ ଗତିବିଧି ଉପରେ ନଜର ରଖିବା ପରେ ସାମ୍ନାକୁ ଆସିଥିଲା ଏହି ହାଇଫାଇ ଭିକାରୀଙ୍କ ବିଳାସପୂର୍ଣ୍ଣ ଜୀବନଶୈଳୀ।
ଦେଖନ୍ତୁ ଆଜ୍ଞା, ଅନୁଗୁଳର ଭିକାରୀ ତ ଏବେ ଆଉ ତାଙ୍କ ପାଖକୁ ଯାଇ ହେଉନି। ସେ ଆଉ ଟଙ୍କେ 2 ଟଙ୍କା ଦେଲେ ନେଉନାହାନ୍ତି। ଆଗ ଯେମିତି ଟଙ୍କେ 2 ଟଙ୍କା ଦେଲେ ନେଇଯାଉଥିଲେ, ଏବେ ନେଉନାହାନ୍ତି। ଏବେ 5 ଟଙ୍କା 10 ଟଙ୍କା ନହେଲେ ସେ ନାହିଁ କରିଦେଉଛନ୍ତି। କୁହନ୍ତି, ଆଜ୍ଞା ବାବୁ ମୋର ଦରକାର ନାହିଁ ପଇସା ପଛେ, ଆପଣ ପଇସା ନ ଦିଅନ୍ତୁ ପଛେ, ଆପଣ ଟଙ୍କେ 2 ଟଙ୍କା ଦିଅନ୍ତୁନି। ଆଉ ତାଙ୍କର ପୁରା ପରିବାର ଆସିକି ବସୁଛନ୍ତି ଏଠି। ଫ୍ୟାମିଲି ଯେମିତି ଫ୍ୟାମିଲି ବିଜନେସ୍ ହୁଏ, ସେମିତି ଫ୍ୟାମିଲି ଭିକାରୀ ଆସିକି ମାନେ ପୁରା ତାଙ୍କ ଫ୍ୟାମିଲି ଆସିକି ବସୁଛନ୍ତି। ଛୋଟ ଛୁଆଙ୍କୁ ବି ରାସ୍ତାରେ ମାନେ ବୁଲଉଛନ୍ତି ଯାଇକିରି ଲୋକଙ୍କୁ ମାଗିବା ପାଇଁ। ପ୍ରଶାସନିକ କ୍ଷେତ୍ରରୁ ଆଙ୍କମାନଙ୍କୁ ବି ବହୁତ ସୁବିଧା ସୁଯୋଗ ମିଳୁଛି। ଆମର ପୋଲିସ ହେଉ ଚାହେ ପ୍ରଶାସନ ହେଉ, ଯେମିତି ହେଉ, ସବୁ ସୁବିଧା ସୁଯୋଗ ମିଳୁଛି ଏମାନଙ୍କୁ। ଫିର୍ ବି କିଛି ଚେଞ୍ଜେସ୍ କିଛି ଆସୁନି। କିଛି ଭିକାରୀମାନେ ସେମିତି ବସିଛନ୍ତି ରାସ୍ତା ଯେଉଁ ମନ୍ଦିର କଡ଼ରେ। ଯାହାର ଯେତିକି ସାହାଯ୍ୟ ସୁଯୋଗ କରିବା କଥା ସେତିକି କରାହେଉଛି।
ପୁରା ସହର ସାରା ବୁଲି ଭିକ୍ଷାବୃତ୍ତି କରିବା ସହ ଏହାକୁ ଯେମିତି କୌଳିକ ବୃତ୍ତି ଭାବରେ ବାଛି ନେଇଛନ୍ତି ସେମାନେ। ଆଉ ଏହି ଭିକ୍ଷାବୃତ୍ତି କରୁଥିବା ଲୋକଙ୍କ ଚାଲିଚଳଣି ଦେଖିଲେ ଆପଣ ପୁରା ଅବାକ ହୋଇଯିବେ। ସକାଳୁ ସକାଳୁ ଚା ବାଲା ଆସି ଚା ଦେଇଯାଉଛି, ଜୁସ୍ ଏବଂ ଆଇସ୍କ୍ରିମ୍ ଖାଉଥିବାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସୁଛି। ପାଖରେ ମୋବାଇଲ ଫୋନ୍ ମଧ୍ୟ ରହିଛି। ଆଉ ସଉକ ପାଇଁ ଦେଶୀ କୁକୁର ପାଳିବା ସହ ତାଙ୍କ ତାଙ୍କ ଭିତରେ ଝଗଡ଼ା ହେଲେ କଥା କଥାରେ ମୁହଁକୁ ଟଙ୍କା ଫିଙ୍ଗି ଦେଉଥିବା ଦୃଶ୍ୟ ମଧ୍ୟ କ୍ୟାମେରାରେ କଏଦ ହୋଇଛି। ସତରେ ଅସହାୟ ଭାବି ଏମାନଙ୍କ ପ୍ରତି ଲୋକଙ୍କ ମନରେ ଦୟାଭାବ ସୃଷ୍ଟି ହେଉଥିବା ବେଳେ ଏମାନଙ୍କର ଏଭଳି ରୂପ ଦେଖିଲେ ଯେ କେହି ବି ଚକିତ ହୋଇଯିବେ।
ଅନୁଗୁଳର ହାଇଫାଇ ଭିକାରୀମାନଙ୍କୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। ସକାଳୁ ଚାହାଠାରୁ ଆରମ୍ଭ କରି ଫ୍ରୁଟି, ଆଇସ୍କ୍ରିମ୍ ଓ ମୋବାଇଲ ଫୋନ୍ ଭଳି ବିଳାସମୟ ଜୀବନଯାପନ କରୁଥିବା ନଜରକୁ ଆସିଛି। ସବୁଠାରୁ ବଡ଼ କଥା, ଭିକ୍ଷାବୃତ୍ତିକୁ କୌଳିକ ବୃତ୍ତି ଭାବରେ ପରିଗଣିତ କରିଛନ୍ତି ଏହି ଭିକାରୀମାନେ। ସରକାରଙ୍କ ପକ୍ଷରୁ ସମସ୍ତ ପ୍ରକାର ସୁବିଧା ଯୋଗାଇ ଦେଉଥିଲେ ମଧ୍ୟ ଭିକ୍ଷାବୃତ୍ତିକୁ ସହଜରେ ଗ୍ରହଣ କରିପାରିନାହାନ୍ତି ଅନୁଗୁଳବାସୀ ଓ ବୁଦ୍ଧିଜୀବୀ। ଅନୁଗୁଳରୁ ପ୍ରକାଶ ପ୍ରଧାନ, କନକ ନ୍ୟୁଜ୍।